ବରିଷ୍ଠ ନାଗରିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବେତନଟୀ ଧର୍ମଶାଳା ଠାରେ ରବିବାର ବେତନଟୀ ବରିଷ୍ଠ ନାଗରିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ବେହେରା, ସମ୍ମାନୀୟ ଅତିଥି ରୂପେ ରୁରାଲ ଡେଭଲପମେଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ବରିଷ୍ଠ ନାଗରିକ ସଂଘର ସଭାପତି ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ହିମାଂଶୁ କୁମାର ପରିଡା, ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଜୟନ୍ତ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସର୍ବପ୍ରଥମେ ମଞ୍ଚ ଉପରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ।
ମୁଁ ଶ୍ରୀ ନାରାୟଣ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବାରିପଦା, ମୟୂରଭଞ୍ଜ।
ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି ଯେଉଁ ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ହେଲା, ଯୋଗଦାନ କରିଛନ୍ତି ମୁଖ୍ୟ ଅତିଥି ଭାବରେ, କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ଏମିତି କାର୍ଯ୍ୟକ୍ରମରେ ଆଗରୁ ଯଦି କିଛି ଆପଣଙ୍କର ସୁଯୋଗ ନଥିବ ତାହେଲେ ମିଳେନି। ଆଉ ଏମିତି ସୁଯୋଗ ତ ହାତଛଡ଼ା କରିବା ଉଚିତ ନୁହେଁ, କାରଣ ଏଠିକାର ଯେଉଁ ବରିଷ୍ଠ ନାଗରିକ ବନ୍ଧୁମାନେ ଆପଣଙ୍କ ଷଷ୍ଠ ବାର୍ଷିକ ସମ୍ମିଳନୀ ସେମାନେ କରିଛନ୍ତି, ବହୁତ ଉତ୍ସାହର ସହିତ କରିଛନ୍ତି, ତାଙ୍କର ସକାରାତ୍ମକ ଚିନ୍ତାଧାରାରେ କରିଛନ୍ତି ଏବଂ ସରକାରଙ୍କୁ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ବି ଅଛି, ରିକ୍ୱାରମେଣ୍ଟ ବି ସେମାନେ ଟୁ the ପଏଣ୍ଟରେ ଉପସ୍ଥାପନ କରୁଛନ୍ତି।
ସାର୍, ବରିଷ୍ଠ ନାଗରିକ ସଂଘ ପାଇଁ ସରକାରୀ ସ୍ତରରେ କ'ଣ କ'ଣ ସାର୍ ସୁବିଧା ସୁଯୋଗ ରହିଛି?
ନାଇଁ, ସରକାରୀ ସ୍ତରରେ ତ ବର୍ତ୍ତମାନ ସୁଦ୍ଧା ଇନିସିଏସନ୍ଟା ଷ୍ଟେଜ୍ରେ ଅଛି। ମାନେ ଗତ ବର୍ଷ ଆମେ ସରକାର ତରଫରୁ 50,000 ଟଙ୍କାରେ ଗୋଟେ ଅନୁଦାନ ପାଇଥିଲୁ ବରିଷ୍ଠ ନାଗରିକ ସଂଘକୁ। ଆମେ ଏପର୍ଯ୍ୟନ୍ତ ଦେଇନୁ, କାରଣ ୟା ଉପରେ ସରକାର ତରଫରୁ କୌଣସି ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଆସିନାହିଁ ଫଣ୍ଡିଂ ଟ୍ରାନ୍ସଫର୍ କରିବା ପାଇଁ।
ତେବେ ଆଗାମୀ ଦିନରେ କିଭଳି ଭାବରେ ବରିଷ୍ଠ ନାଗରିକ ସଂଘ ପାଇଁ ସରକାରୀ ସ୍ତରରେ କିଭଳି ଯୋଜନା ଆସିବାର କାର୍ଯ୍ୟକ୍ରମ ରହିଛି?
ନାଇଁ, ଆଗାମୀ ଦିନରେ ତ ମୁଁ କହିପାରୁନି, କିନ୍ତୁ ନିଶ୍ଚିତ ଭାବରେ ଆସିବ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ ସାର୍। ସାର୍, ପରିଚୟ ସାର୍।
ହିମାଂଶୁ କୁମାର ପରିଡା, ଆଇନଜୀବୀ ଏବଂ ବରିଷ୍ଠ ନାଗରିକ ସଂଘ ବେତନଟୀର ସଭାପତି।
ସାର୍, କ'ଣ କହିବା ପାଇଁ ଚାହିଁବେ, କେଉଁ ସମସ୍ୟା ଉପରେ ଆଜି ଆଲୋଚନା ହେଲା ବାର୍ଷିକ ଉତ୍ସବରେ, ବିଶେଷ ଭାବରେ ଟିକେ ଜାଣିବା ପାଇଁ ଚାହିଁବି ସାର୍।
ବିଶେଷ ଭାବରେ ତ ଆଲୋଚନା ଆପଣଙ୍କର ଆଞ୍ଚଳିକ ଯେଉଁମାନେ ବନ୍ଧୁମାନେ ଆସିଥିଲେ, ତାଙ୍କର ଆଞ୍ଚଳିକ ସମସ୍ୟା ନେଇକି କିଛି ମତାମତ ଦେଲେ, ତାକୁ ମଧ୍ୟ ଆମେ ଶୁଣିଲୁ ଏବଂ ତା କେମିତି ସମାଧାନ ହେବ ତା ପାଇଁ ଉଦ୍ୟମ ଜାରି କରିବୁ ରଖିବୁ। ଏବଂ କିଛି ସାମୂହିକ ମଧ୍ୟ ସମସ୍ୟା ଉପରେ ଆଲୋଚନା ହେଲା, ଯେମିତିକି ବେତନଟୀକୁ NAC ଘୋଷଣା କରିବା, ବେତନଟୀକୁ ଗୋଟେ ସବ୍ ଡିଭିଜନ ଘୋଷଣା କରିବା, ରେଲୱେର କିଛି ଅସୁବିଧା ସବୁ ଯେଉଁ କଥା ସବୁ କୁହାଗଲା ତା କେମିତି ସମାଧାନ ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଆପଣଙ୍କର ଯେଉଁ କଥା ଆମେ ଦିଗ୍ଦର୍ଶନ ମଧ୍ୟ DSO ମହୋଦୟଙ୍କଠୁ ଏବଂ ଆମର ଯେଉଁ ସମ୍ମାନିତ ଅତିଥି ବିଜୟ ବାବୁଙ୍କଠୁ ପାଇଲୁ, ସେସବୁକୁ କେମିତି ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ ସେ ବିଷୟରେ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେବା ପାଇଁ ସିଦ୍ଧାନ୍ତ ଗ୍ରହଣ କଲୁ।
ସାର୍, ତେବେ କ'ଣ ଦାବି ରଖିବା ପାଇଁ ଚାହିଁବେ ସରକାରୀ ସ୍ତରରେ ଯେ ବିଭିନ୍ନ ସୁବିଧା ସୁଯୋଗ ବରିଷ୍ଠ ନାଗରିକ ସଂଘକୁ ମିଳୁଛି, ସଂଘ ବରିଷ୍ଠ ନାଗରିକମାନଙ୍କୁ ମିଳୁଛି, ତେବେ ଆଗାମୀ ଦିନରେ କ'ଣ କ'ଣ ଆଉ ସୁବିଧା ସୁଯୋଗ ଆବଶ୍ୟକତା ଅନୁଭବ କରୁଛନ୍ତି, ବରିଷ୍ଠ ନାଗରିକମାନଙ୍କର ମିଳିବାର ଆବଶ୍ୟକତା ଅଛି ବୋଲି ସରକାରଙ୍କ ନିକଟରେ ଦାବି କରିବା ପାଇଁ ଚାହିଁବେ?
ନାଇଁ, ମୁଁ ତ ସେ କଥା ମଧ୍ୟ ସଭାରେ କହିଲି। ଆପଣଙ୍କର ସରକାରଙ୍କ ତାଙ୍କ ନୀତି ନିୟମ ଅନୁସାରେ ଯେତିକି ସୁବିଧା ସୁଯୋଗ ଦେବା କଥା ବିଭିନ୍ନ ପର୍ଯ୍ୟାୟରେ ଦେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଭଳି ଭାବରେ ବରିଷ୍ଠ ନାଗରିକମାନେ ବିଭିନ୍ନ ସରକାରୀ ଅଫିସରେ କିମ୍ବା ସରକାରୀ ସ୍ତରରେ ଯେଉଁ ସମ୍ମାନ ଟିକକ ପାଇବା କଥା ସେଥିରେ ଟିକେ ଊଣା ରହୁଛି। ସେଟା କିଭଳି ଭାବରେ ହେଇପାରିବ ସେଟା ଆମେ ଯେତେବେଳେ DSOଙ୍କ ନଜରକୁ ଆଣିଲୁ, ସେ ମଧ୍ୟ କହିଲେ ଯେ ତାଙ୍କର ଆସିଯାଇଛି ସରକାରଙ୍କ ନିର୍ଦ୍ଦେଶନାମା ଯେ ପ୍ରତ୍ୟେକ ଅଫିସରେ ସେମାନେ ବରିଷ୍ଠ ନାଗରିକମାନଙ୍କୁ ଚେୟାର ଦେବେ ଏବଂ ତାଙ୍କୁ ସମ୍ମାନ ଦେବେ ଏବଂ ତାଙ୍କର ସୁବିଧା ଅସୁବିଧା କଥା ବୁଝିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି ଆମର ବରିଷ୍ଠ ନାଗରିକମାନଙ୍କର ବୋଲି ମୁଁ କାହିଁକି ବିବେଚନା କରେ।
ଧନ୍ୟବାଦ ସାର୍।
ମୁଁ Bijay Kumar Behera, Secretary, Rural Development Action Cell, ଯିଏକି ବରିଷ୍ଠ ନାଗରିକମାନଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାରେ କାମ କରୁଛନ୍ତି। ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରାହେଇଛି, ଓଲ୍ଡ ଏଜ୍ ହୋମ୍ କରାହେଇଛି, ମୁଁ ତା'ର ମୁଖ୍ୟ।
ସାର୍, ବରିଷ୍ଠ ନାଗରିକ ସଂଘ ପାଇଁ କ'ଣ କ'ଣ ସରକାରୀ ସ୍ତରରେ ସ୍ୱତନ୍ତ୍ର ସୁବିଧା ରହିଛି?
ବରିଷ୍ଠ ନାଗରିକ ସଂଘ ପାଇଁ ତାଙ୍କୁ ସଂଘବଦ୍ଧ ରଖିବାରେ ଓଡ଼ିଶା ସରକାର ଘୋଷଣା କରିଛନ୍ତି କିଛି କିଛି ଅନୁଦାନ ରାଶି ସେମାନଙ୍କୁ ଦେବେ। ଏହାର କରିବାର ଅର୍ଥ, ଯେହେତୁ କ୍ଷୁଦ୍ର ପରିବାର ସଂଖ୍ୟା ବଢ଼ି ବଢ଼ି ଚାଲିଲା, ପିଲାମାନେ ବାପା ମାଆଙ୍କୁ ଛାଡ଼ି ଦେଇ ଗାଁରେ କିମ୍ବା ସହରରେ, ଛୋଟ ସହର ବଡ଼ ସହରରେ ଛାଡ଼ି ଦେଇ ସେମାନେ ବାହାରକୁ ଯାଉଛନ୍ତି। ତେଣୁ ସେମାନଙ୍କର ନିଜର ସୁରକ୍ଷା ପାଇଁ ଏ ସଂଘ ଏବଂ ଏଇ ଆପଣଙ୍କର ବରିଷ୍ଠ ନାଗରିକମାନଙ୍କର ଗୋଟେ ଦଳର ଆବଶ୍ୟକତା ରହିଛି। ଏହାଦ୍ୱାରା ସେମାନେ ଗୋଟେ ପରସ୍ପର ଭିତରେ ନିଜର ମନର କଥା ଆଲୋଚନା କରିପାରିବେ, ଆମୋଦ ପ୍ରମୋଦ କରିପାରିବେ ଏବଂ ବିଭିନ୍ନ ସାମାଜିକ ଚଳଣିରେ ସୁବିଧା ଆଣିବା ପାଇଁ ମଧ୍ୟ କାର୍ଯ୍ୟକ୍ଷମ କରିବେ, ଯେଉଁଟାକି ବରିଷ୍ଠ ନାଗରିକ ସଂଘ ବେତନଟୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି।
ଧନ୍ୟବାଦ ସାର୍। ସାର୍, ପରିଚୟ ସାର୍।
ମୁଁ ଜୟନ୍ତ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ସଂଘ ବେତନଟୀ।
ସାର୍, କ'ଣ କହିବେ ଆଜି ଯେଉଁ ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ?
ଆଜି ଆମର ବେତନଟୀ ବରିଷ୍ଠ ନାଗରିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ସମସ୍ତେ ନିଜ ନିଜ ବକ୍ତବ୍ୟ ରଖିଛନ୍ତି, ବହୁ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ତେବେ ମୋର ଗୋଟିଏ ଦାବି ଯେ ପ୍ରତ୍ୟେକ ବରିଷ୍ଠ ନାଗରିକ ସଂଘ ଯେଉଁଠି ଯେଉଁଠି ଗଠନ ହେଇଛି, ସମସ୍ତଙ୍କୁ ସରକାର ତରଫରୁ ଗୋଟିଏ ଜାଗା ଏବଂ ଘର ଦେବ। ଏଇଟା ହେଉଛି ପ୍ରଥମ କଥା। ଆମେ ଜାଗା ପାଇଲେ ଆମେ ଆମୋଦ ପ୍ରମୋଦନ କରିପାରିବା, ବରିଷ୍ଠବାଲା ସେଠି ଯାଇକି ବସିପାରିବେ, ଟିକେ ହସଖୁସି ହେଇପାରିବେ। ଯେତେ ପର୍ଯ୍ୟନ୍ତ ଜାଗାଟା ଆମେ ପାଇପାରୁନେ, ଆମର ବହୁତ ଦୁଃଖ ରହୁଛି। ତେଣୁ ସରକାର ନିକଟରେ ନିବେଦନ ସେଇଟା ଯେ ସାରା ଓଡ଼ିଶାର ସମସ୍ତ ବରିଷ୍ଠ ନାଗରିକ ସମସ୍ତେ ଜାଗା ଆଉ ଘର ପାଆନ୍ତୁ। ଏଇଟା ହେଉଛି ପ୍ରଥମ ମୋର କର୍ତ୍ତବ୍ୟ।
ଆଉ କ'ଣ କ'ଣ ଦାବି ରଖିବା ପାଇଁ ଚାହିଁବେ?
ଦାବି ତ ବେତନଟୀକୁ NAC ଦାବି ଆମେ ମୂଳରୁ କରିଆସୁଛେ। ବର୍ତ୍ତମାନ ମଧ୍ୟ ଆମେ ଆନ୍ଦୋଳନ ଚାହୁଁଛେ ଯେ ବେତନଟୀକୁ NAC ଦାବି ରଖାଯାଉ। ଏଇଟା ହେଉଛି ଗୋଟେ ଆମର ଦାବି। ଏଇଟା ଗୋଟେ ଦାବି ଆମେ ରଖିଛୁ ସବୁବେଳେ, ଏଇ ଜାଗାଟା ସବୁବେଳେ ରହିବା ଦରକାର। ଆଉ ଯେଉଁ ଆମର 80 ବର୍ଷ ବୟସ ପରେ ଆମର ଯେଉଁମାନେ ସବୁ ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ସରକାର 80 ବର୍ଷ ପରେ ଆପଣଙ୍କୁ 80% ସେ ଦେଉଛନ୍ତି। ସେଇଟା ନ କରିକିରି ଆପଣଙ୍କର 65, 75, 70, 75 ଏଇଭଳିଆ ଦେଲେ ସେମାନେ କିଛି ହୁଅନ୍ତେ, କାହିଁକିନା 80 ବର୍ଷ ପର୍ଯ୍ୟନ୍ତ ସବୁ ବରିଷ୍ଠ ବଞ୍ଚିବେ ଏ ଆଶା ନାହିଁ। ଏତିକି।
ଉକ୍ତ ସଭାରେ ବରିଷ୍ଠ ନାଗରିକମାନେ ବିଭିନ୍ନ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଉପରେ ପୁଙ୍ଖାନୁପୁଙ୍ଖ, ଯେମିତି କୌଣସି ବରିଷ୍ଠ ନାଗରିକ କିଛି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ସରକାର ଯତ୍ନବାନ ହୋଇ ଏଥିପ୍ରତି ଦୃଷ୍ଟି ଦେବା ଦରକାର ବୋଲି ଅଭିଭାଷଣରେ ମଞ୍ଚାସୀନ ଅତିଥିଗଣ ନିଜର ମତ ରଖିଥିଲେ।